କେଉଁଠି ଜରାଜୀର୍ଣ୍ଣ ତ ଆଉ କେଉଁଠି ବିପଦ ସଂକୁଳ, ଆଉ କେଉଁଠି ମୂଳରୁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପାଠ ପଢ଼ିବାକୁ ସମସ୍ୟା ଭୋଗୁଛନ୍ତି କୋମଳମତି ଶିଶୁ। ଏଭଳି ଅବସ୍ଥାରେ ଅଭିଭାବକମାନେ ନିଜ ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରେ ଦେଖାଦେଇଛି ଏଭଳି ସ୍ଥିତି। ସମୁଦାୟ 237ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 225ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ଏଥିରୁ 12ଟି ବିପଦ ସଂକୁଳ ଓ 28ଟି ଜରାଜୀର୍ଣ୍ଣ ହୋଇପଡ଼ିଛି। 11ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଏଥିପ୍ରତି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଝୁମ୍ପୁରା ସିଡିପିଓ।
ଆମ ପ୍ରୋଜେକ୍ଟ ହେଉଛି ଟୋଟାଲ୍ ଅଙ୍ଗନବାଡ଼ି ହେଉଛି 237। ତା ମଧ୍ୟରୁ ଆମର 225ରେ ବିଲ୍ଡିଂ ଅଛି। ଆଉ 225 ମଧ୍ୟରୁ ଆମର 12ଟା ଫୁଲ୍ ଡ୍ୟାମେଜ୍ ହେଇଯାଇଛି। ସେ 12ଟାକୁ ଆମେ ପ୍ରପୋଜାଲ୍ ପଠେଇଛୁ, ଅମ୍ବାଡ଼ିସିରୁ ମାଗିଥିଲେ ଆମକୁ। ତ ସେଇ 12ଟା ଆମେ ଏବେ ସାଙ୍କସନ୍ ହେଇକିରି ପ୍ରାୟ ପଳେଇ ଆସିବ। ଆଉ କିଛି ଯେଉଁଗୁଡ଼ା କି ପାଣି ପଡ଼ୁଛି ଛାତରୁ, ସେଗୁଡ଼ା ମେଜର୍ ରିପେୟାର ଆମେ ପ୍ରପୋଜାଲ୍ ଦେଇଦେଇଛୁ। ଆଉ ଯେଉଁ ରହିଗଲା ଆମର 11ଟା, ଟୋଟାଲି ଆମର ବିଲ୍ଡିଂ ନାହିଁ, ସେଗୁଡ଼ାର ମଧ୍ୟ ସାଇଟ୍ ସିଲେକ୍ସନ୍ ଚାଲିଛି। ଆଜି ମଧ୍ୟ ମୁଁ ବିଡ଼ିଓ ସାର୍ଙ୍କ ସାଙ୍ଗରେ କଥା ହେଉଥିଲି, ବହୁତ ଜଲ୍ଦି ସରିଯିବ, ସେଇଟା ଗୋଟେ ବି ପଠେଇଦେବୁ ଆମେ। ଆଉ ତା ମଧ୍ୟରୁ ଆମର ସେମିତି କିଛି ତ ଆଉ ଅସୁବିଧା ନାହିଁ, ମେ ବି ବହୁତ ଜଲ୍ଦି ଏଇଟା ସର୍ଟ ଆଉଟ୍ ହେଇଯିବ।
ଝୁମ୍ପୁରା ବ୍ଲକର ଗୁଣ୍ଡୁଣିଆ ଖ ଅଙ୍ଗନବାଡ଼ି କେନ୍ଦ୍ର। ଏଠାରେ ବାରଣ୍ଡାରେ ବସି ପିଲାମାନେ ପାଠ ପଢୁଛନ୍ତି। ବାରଣ୍ଡା ଉପରେ ଛାତରୁ ରଡ୍ ଦେଖାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଭିତରର ଦୃଶ୍ୟ କହିବା ନ ଭଲ। ବର୍ଷାରେ ଛାତରୁ ପାଣି ଗଳୁଥିବାରୁ ପିଲାମାନେ ଭିତରେ ବସି ପାଠ ପଢ଼ି ପାରୁନାହାନ୍ତି।
ଆମର ଏବେ ଘର ସାଙ୍କସନ୍ ହେଇଯାଇଛି। Madam, CDPO madam, supervisor madam ଆସିକି ଘର, RI sir ଆସିକି ଘର ସାଙ୍କସନ୍ କରିକି ଯାଇଛନ୍ତି, ଜାଗା ଦେଖିକି ସାଙ୍କସନ୍ କରିକି ଯାଇଛନ୍ତି। ସରକାରଙ୍କୁ ଆମର ଏତିକି ଅନୁରୋଧ, ଯଦି ଘରଟି ଯଥାଶୀଘ୍ର କରାଇଦେବେ ତାହେଲେ ତାଙ୍କ ପାଖରେ ଆମେ ଉପକୃତ ହୋଇ ରହିବୁ।
ଆମର ପ୍ରି ସ୍କୁଲ ଛୁଆ ଅଛନ୍ତି 16, ଆଉ ଗର୍ଭବତୀ ଅଛନ୍ତି 8, ଆଉ ପ୍ରସୂତି ଅଛନ୍ତି 4 ଜଣ, ଆଉ 6 ମାସରୁ 3 ବର୍ଷ ଅଛନ୍ତି 18 ଜଣ। ସରକାରଙ୍କୁ ମୁଁ ନିବେଦନ କରୁଛି ଆଉ ସେଣ୍ଟରଟାକୁ ଜଲ୍ଦି ମରାମତି କରନ୍ତୁ।
ଏହି କେନ୍ଦ୍ରର ଚଟାଣ ଓ କାନ୍ଥରୁ ବର୍ଷା ଦିନେ ପାଣି ଛାଡ଼ୁନାହିଁ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କେନ୍ଦ୍ର ମରାମତି ନକରି କେବଳ ନୂଆ ରଙ୍ଗ ଦେଇ କାମ ସାରିଦେଉଛି ପ୍ରଶାସନ। ଏଭଳି ବିପଦ ସଂକୁଳ କେନ୍ଦ୍ରକୁ ନିଜ ପିଲାମାନଙ୍କୁ ଛାଡ଼ିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ଅଭିଭାବକ।
ଦିଦି ଯେତେ ମଧ୍ୟ ଚେଷ୍ଟା କଲେ ପାଠ ପଢ଼ାଇବାକୁ ଛୁଆମାନଙ୍କୁ, ଖେଳ, ନାଚ, କୁଦ ଏଗୁଡ଼ା ହେଇପାରୁନାହିଁ ଯୋଗୁରୁ ଛୁଆମାନେ ସ୍କୁଲ ଆସିବାକୁ ଇଣ୍ଟରେଷ୍ଟେଡ଼ ହେଉନାହାନ୍ତି। ସେଥିପାଇଁ ଆମର ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରଟେ ଦେଲେ ଆମେ ଟିକେ ଖୁସି ହେଇକି କୃତଜ୍ଞତା ସରକାରଙ୍କୁ ଜଣାଉଛୁ।
ଯଦି ସରକାର ଏଟା କରିଦେବେ ନା ଛୁଆକୁ ଛାଡ଼ିବୁ, ଯଦି ନାଇଁ କରିବେ ଛୁଆ ଛାଡ଼ିବୁନି।
ଶୈଶବଙ୍କ ଶିକ୍ଷାର ପ୍ରଥମ ପାହାଚ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ହେଲେ ଝୁମ୍ପୁରା ବ୍ଲକରେ ଅନେକ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବା ବେଳେ ଆଉ କାହାର ନିଜସ୍ୱ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ନୂତନ ସରକାର ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି ଆଶା ରଖିଛନ୍ତି ଅଭିଭାବକ। କେନ୍ଦୁଝରରୁ ମନୋଜ ଘିସିଂ, ଖବର ଓଡ଼ିଶା।